ସାଙ୍ଗମାନେ, ଏହି ବର୍ଷ World International Year of Millets ମନାଯାଉଛି। ଇଣ୍ଡିଆର ପ୍ରପୋଜାଲକୁ ଆଧାର କରି ୟୁନାଇଟେଡ୍ ଷ୍ଟେଟ୍ 2023କୁ ୱାର୍ଲଡ ଇଣ୍ଟରନ୍ୟାସନାଲ ମିଲେଟ୍ସ ଡେ ଭାବରେ ସମର୍ପିତ କରୁଛି। ମିଲେଟ୍ସର ଏକ୍ଜାମ୍ପଲ ଗୁଡ଼ିକ ହେଲା ବାଜରା, ଜୁଆର ଓ ଚଣା। ଚାଉଳ ଓ ଗହମ ଭଳି ଏଥିରେ ବେଶୀ ପାଣି ଓ କୀଟନାଶକ ଆବଶ୍ୟକ ପଡ଼େ ନାହିଁ। 50 ଡିଗ୍ରୀ ସେଲସିୟସ ଅଥବା ମରୁଡ଼ିରେ ମଧ୍ୟ ଏହି ଶସ୍ୟ ବଢ଼ିପାରେ ଏବଂ ଏହା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଏହା ଧାନ ଓ ଗହମ ଭଳି ଘାସ ଗଛ। ଆକ୍ଚୁଆଲି ମିଲେଟ୍ସ ବହୁ ପୁରାତନ ଚାଷ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ଏହି ଚାଷର ପ୍ରମାଣ ମିଳିଛି, କିନ୍ତୁ ଫୁଡ୍ ଡାଇଭର୍ସିଟି କାରଣରୁ ଆମେ ହ୍ୱିଟ୍ ରାଇସ୍କୁ ଆପଣେଇଛୁ। ଏହାର ବହୁ ହେଲ୍ଥ ବେନିଫିଟ୍ସ ଅଛି। ଗ୍ଲୁଟନ୍ ଫ୍ରି ବା ମଇଦା ଫ୍ରି ଯେଉଁମାନେ ଖାଦ୍ୟ ଆପଣଉଛନ୍ତି, ସେମାନେ ମିଲେଟ୍ସକୁ ଆପଣେଇ ପାରିବେ। ଯଥା ସୁଗାର ପେସେଣ୍ଟ ମାନେ ସୁଗାର ଲୋ ହେବା ପାଇଁକି ଆପଣ ମିଲେଟ୍ସକୁ ଆପଣେଇ ପାରିବେ। କୋଲେଷ୍ଟ୍ରଲ ଏଥିରେ କମ୍ ହୁଏ, ହାର୍ଟ ପ୍ରୋବ୍ଲେମ୍ ବି କମ୍ ହୁଏ। ଏଇଭଳି ଫ୍ୟାକ୍ଟ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।